ବର୍ତ୍ତମାନ ସୁଦ୍ଧା ମାର୍କେଟ ବନ୍ଦ ହେଇନି। ଆମେ ବର୍ତ୍ତମାନ ବନ୍ଦ କରିକି ଆସିଥିଲୁ ଦେଖା କରିବା ପାଇଁ। ତେଣୁ ଆମକୁ ସେଇଭଳିଆ କିଛି ପ୍ରତିଶ୍ରୁତି ଦେଲେ ନାହିଁ ମେୟର। ମେୟର କିଛି ପ୍ରତିଶ୍ରୁତି ଦେଲେ ନାହିଁ। ତାହେଲେ ଆପଣଙ୍କ କଥା ଆପଣ ବୁଝିବେ, ଏହା ଖାଲି କହିଲେ। ତେଣୁ କମିଶନର ପାଖକୁ ଯାଇଥିଲୁ, ସିଏ ବି ସେମିତି କିଛି ଆମକୁ ମାନେ 100% ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ଗଲା ପରେ ତେଣୁ ମାର୍କେଟ ଡିସିସନ୍ ନେଇକି ଯାହା ହେବ ଆମେ ଆପଣମାନଙ୍କୁ ଗଣମାଧ୍ୟମ ଦ୍ୱାରା ଜଣେଇବୁ।
ଏବେ ତାହେଲେ ବନ୍ଦ କରାଯାଇ ନାହିଁ?
ନାଇଁ, ଆମେ ବନ୍ଦ କରିକି ଆଜି ଆସିଥିଲୁ। ତେଣୁ ଆମ ଡିସିସନଟା କ'ଣ ହେବ, ଆମେ ୟାଙ୍କର ପ୍ରତିଶ୍ରୁତି ନେଲୁ, ସେ ଯାହା ଆମକୁ ଏକାଠି ହେବା ପାଇଁ ବନ୍ଦ କରିଥିଲୁ।
ଆମେମାନେ ଏକାଠି ହେବା ପାଇଁ ବନ୍ଦ କରିଥିଲୁ। ବନ୍ଦ ନ କଲେ ସବୁ ସାଙ୍ଗ ହେଇକି ଆସିବେ ନା, ସବୁ ବନ୍ଦ କରିକି ଆସିଥିଲୁ।
ତେଣୁ ସେମିତି ସନ୍ତୁଷ୍ଟମୂଳକ ଆମକୁ କିଛି ତାଙ୍କର ଆନ୍ସର୍ ମିଳିଲା ନାହିଁ। ତେଣୁକରି ବର୍ତ୍ତମାନ ଆମେ କେମିତି କହିଦେବୁ ବର୍ତ୍ତମାନ?
ଆଚ୍ଛା, ଏବେ ଗଲେ ଖୋଲାଯିବ ମାର୍କେଟ ଆଜି?
ଏବେ ଗଲେ ମାର୍କେଟ ଖୋଲା ରହିବ ଏବଂ ତାପରେ ଆମେ ମାର୍କେଟ ଆସୋସିଏସନ ଡିସିସନ୍ ନେବ। ଯାହା ଡିସିସନ୍ ନେବ ଆମେ ଆପଣଙ୍କୁ ଗଣମାଧ୍ୟମ ଜଣେଇବୁ।
ମୁଖ୍ୟ ସମସ୍ୟା କ'ଣ ରହୁଛି?
ମୁଖ୍ୟ ସମସ୍ୟା ରହୁଛି ଏଇଆ ଯେ ବାରମ୍ବାର ସେ ଭେଣ୍ଡର୍ସ ପଶୁଛନ୍ତି। ଲାଷ୍ଟ ବହୁତ ଦିନ ତଳେ, 7 ବର୍ଷ ତଳେ ମାର୍କେଟ ଖାଲି ରହିଥିଲା, ତ ବଢ଼ିଆ ମେଣ୍ଟେନ୍ କରୁଥିଲେ। ତାପରେ ହଠାତ୍ ପଶିଗଲେ, ବହୁତ ଜୋର ଝାମେଲା ହେଲା, ଆପଣମାନେ ବି ଜାଣିଛନ୍ତି ସମସ୍ତେ। ତାପରେ ଆମକୁ ଗୋଟେ ଅର୍ଡ଼ର ଦେଲେ ସ୍ମାର୍ଟ ସିଟିର ଡେପୁଟି କମିଶନର କମଲଜିତ ଦାସ ଯେ ଏଠି କୌଣସି ପ୍ରକାର ଭେଣ୍ଡର୍ସ ବସିବେ ନାହିଁ। କିନ୍ତୁ ଆମକୁ ଯେଉଁ ଅର୍ଡ଼ର ଦେଲେ, ପୋଲିସକୁ ପ୍ରୋଟେକ୍ସନ୍ ଦିଆହେଲା କ୍ୟାପିଟାଲ ପିଏସ୍କୁ ଯେ ଏଠି ଯିଏ ବସିବ କ୍ୟାପିଟାଲ ପିଏସ୍ର ଦାୟିତ୍ୱ। କିନ୍ତୁ ସେ ଅର୍ଡ଼ରର କୌଣସି ମୂଲ୍ୟ ରହିଲାନି। ଏବେ ଲାଷ୍ଟ 20 ଦିନ ତଳେ ଜବରଦସ୍ତି ବସିଗଲେ। ଆମେ ଆସିଥିଲୁ ବିଏମ୍ସି କମିଶନ ଦେଖା କରିବାକୁ, ସେ କହିଲେ "I will take action", ସାଙ୍ଗେ ସାଙ୍ଗେ ନେବୁ। କିନ୍ତୁ କିଛି ଏପର୍ଯ୍ୟନ୍ତ ଲାଷ୍ଟ ଟିଲ୍ ଡେଟ୍ ପର୍ଯ୍ୟନ୍ତ କିଛି ନେଲେ ନାହିଁ। ତେଣୁକରି ଆଜି ଆମେ ବନ୍ଦ କରି ଆସିଥିଲୁ। ତେଣୁ ସେମିତି ସନ୍ତୁଷ୍ଟମୂଳକ ଆମକୁ କିଛି ମିଳିଲା ନାହିଁ। ତେଣୁ ଯାହା ବର୍ତ୍ତମାନ ଡିସିସନ୍ ନେବୁ ଆପଣଙ୍କୁ ଆମେ ୱିଦିନ୍ ମାନେ ଦିନେ ଭିତରେ ଆମେ ଆପଣଙ୍କୁ ଗଣମାଧ୍ୟମରେ ଜଣେଇବୁ।